ଗତକାଲି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଥିଲା, ଯେଉଁଥିରେ କି ମନ୍ଦିର ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ତା ଦେହରେ ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେମାନଙ୍କୁ ଚୁନରା ସେବାୟତଙ୍କର ତାଙ୍କର ଯେଉଁ ଅଧିକାରକୁ କ୍ଷୁଣ୍ଣ କରି ତାଙ୍କୁ ବର୍ତ୍ତମାନ ପାଇଁକା ଉପରେ ମନ୍ଦିର ଗୁମୁଟ ଉପରେ ଚଢ଼େଇ ଦିଆଗଲା। ସେଇ ଯେଉଁ ସିକ୍ୟୁରିଟି ଦୁଇ ଜଣ ଭାଇ ଆମର ଯାଇଥିଲେ, ତାକୁ କେଉଁ ଅଧିକାରୀ ପଠେଇଥିଲେ? ବିନା ସିକ୍ୟୁରିଟିରେ ଏତେ ବାଟ, ତାଙ୍କର କୌଣସି ପ୍ରକାର ହେଲମେଟ୍ ନାହିଁ, କିଛି ନାହିଁ, ତାଙ୍କୁ ରସି ନାହିଁ, ତାଙ୍କୁ କେମିତି ତମେ ସେ ତାଙ୍କୁ ନେଇକି ତମେ ଚଢ଼େଇ ଦେଲ? କାରଣ ପୂର୍ବ 2 ବର୍ଷ ତଳେ ଗୋଟେ ଲୋକଟେ ମରିଥିଲା, ଆତ୍ମହତ୍ୟା କରିଥିଲା। ଠିକ୍ ସେଇଭଳି ଭାବରେ ଯଦି ଏ ଦୁଇ ଜଣ ଯାକ ସିକ୍ୟୁରିଟି ବାଲା ଯଦି ମରିଯାଇଥାନ୍ତେ, ତାହେଲେ ସେଥିପାଇଁକା ଦାୟୀ କିଏ ରହିଥାନ୍ତା? ଓ ତାହେଲେ ସିକ୍ୟୁରିଟି ମାନଙ୍କର ତାଙ୍କର ମୂଲ୍ୟର ଜୀବନ କିଛି ନୁହେଁ। ଲେବର କମିଶନ ଏହା ଉପରେ ଜବାବ ଦେବା ଦରକାର। ଆଜି ସେଥିପାଇଁକା ଆମେ ଆସିଥିଲୁ ଲେବର ଅଫିସରେ, ପୁରୀ ଲେବର ଅଫିସରେ ଆଜି ଏଇ ଦାବିପତ୍ର ଆମେ ଦେଇକି ଗଲୁ। ଯଦି ଏହା ଉପରେ ଯେତେ ଜଲ୍ଦି ପାଇବେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ତାହେଲେ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ଆପଣଙ୍କ ଅଫିସ ଆସି ଘେରାଉ କରିବ, ଆପଣଙ୍କ ଅଫିସ ଦୁଆର ମୁହଁରେ ବସିବ। କାରଣ ଲେବରର ହକ୍ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ।